2004 ମସିହା ଫେବୃଆରୀ 6 ତାରିଖ କୋରାପୁଟ ସହରରେ ଦେଖିବାକୁ ମିଳିଥିଲା ନକ୍ସଲଙ୍କ ତାଣ୍ଡବ। ପୋଲିସ ମୁଖ୍ୟାଳୟରେ ପଶି ଅସ୍ତ୍ରାଗାର ଲୁଟ୍ କରିଥିଲେ। ଜୟପୁର ରାଜବଂଶରୁ ଆସି କୋରାପୁଟ ଅସ୍ତ୍ରାଗାରରେ ରହିଥିବା 50 କୋଟିରୁ ଅଧିକ ମୂଲ୍ୟର ହଜାରେରୁ ଅଧିକ ବନ୍ଧୁକ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଲୁଟି ନେଇଯାଇଥିଲେ ନକ୍ସଲ। ଘଟଣାକୁ ଆଜି 22 ବର୍ଷ ବିତିଛି। ଏହା ଭିତରେ ସ୍ଥିତି ବଦଳି ଯାଇଛି। ଏମିତି ଏକ ଘଟଣାକୁ 22 ବର୍ଷ ପୂରିବାର ଗୋଟିଏ ଦିନ ଆଗରୁ କୋରାପୁଟ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରାଯାଇଛି। ସେହି ଦିନର ଘଟଣାର ମୂକ ସାକ୍ଷୀ ଥିବା ତତ୍କାଳୀନ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ଅମିତ ହୋତା।
କୋରାପୁଟ ଅସ୍ତ୍ରାଗାର ଲୁଟ୍ ଘଟଣାକୁ ଆଜି ପୂରିଛି 22 ବର୍ଷ। ଠିକ୍ ଆଜିର ଦିନରେ 22 ବର୍ଷ ତଳେ କୋରାପୁଟରେ ହଜାର ହଜାର ମାଓବାଦୀ ଆସି ନିଜ ତାଣ୍ଡବ ଉଗ୍ର ରୂପ ପଦ ଦେଖାଇଥିଲେ ଏବଂ କୋରାପୁଟର ପୋଲିସ ମୁଖ୍ୟାଳୟରେ ଥିବା ଅସ୍ତ୍ରାଗାରକୁ ଲୁଟି ନେଇଥିଲେ। ସେ ଆଜି ଦିନ ବି ସେ ଦିନକୁ ଯିଏ ମନେ ପକାଇବ ସେ ଥରି ଉଠୁଥିଲେ। ଆମ ସହିତ ସେଦିନ ମାଓ ତାଣ୍ଡବ ବା ମାଓର ଉଗ୍ର ରୂପ ଦେଖିଥିବା ସେଇ ଥାନା ଭିତରେ କାର୍ଯ୍ୟରତ ଥିବା ଥାନା ବାବୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେଦିନ କ'ଣ ଥିଲା ସ୍ଥିତି, କେମିତି ଆସିଥିଲେ ମାଓବାଦୀ ଆଉ କ'ଣ ତାଙ୍କର ସେ ତାଣ୍ଡବ ରଖିଥିଲେ। ନିଶ୍ଚିତ ଭାବେ ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରିବି। ସେଦିନ ମାଓବାଦୀଙ୍କ ଉଗ୍ର ତାଣ୍ଡବ ରୂପ ଆପଣ ସାକ୍ଷୀ ହେଇଥିଲେ। କେଉଁଠି ନା କେଉଁଠି ଆଜି ଯଦି ଦେଖିବା, ଗତକାଲି ମାଓମୁକ୍ତ କୋରାପୁଟ ଭାବେ ମଧ୍ୟ ଘୋଷଣା କରାଯାଇଛି। ଦିନକ ପୂର୍ବେ ଆଜି ସେଇ ଦିନ ପୁଣି ମନେ ପକାଇବାକୁ ପଡ଼ୁଛି। କ'ଣ କହିବେ ସାର୍, ପରିଚୟଟା ଦେଇକି?
ମୁଁ ଶରତଚନ୍ଦ୍ର ବୁରୁଦା, ପୂର୍ବତନ ପୋଲିସ ଅଧିକାରୀ। ମୁଁ କହିବା ପାଇଁ ଚାହେଁ ଯେ ଆଜି ଦିନଟି ଫେବୃଆରୀ 6, 2004 ମୋ ଜୀବନର ଗୋଟେ ବହୁତ ମେମୋରେବୁଲ୍ ଡେ ଥିଲା। ସେଦିନ କଥା କହୁଛି। DIG office ସେତେବେଳେ ଥିଲା ସୁନାବେଡ଼ାଠାରେ। DIG ସାହେବ ଗୋଟେ ରେକର୍ଡ଼ ମାଗିଥିଲେ। ମୁଁ ଆଉ ମୋ ସହିତ କିଛି ଷ୍ଟାଫ୍ ବି ଥିଲେ, ଯାଇକି ସେଠି ଫେରୁଥିଲୁ। ଠିକ୍ ରାତି 9ଟା ପାଖାପାଖି ହେବ, 9ଟା 5 କି 10 ସମୟ ହେବ। କୋରାପୁଟର ଟାଉନକୁ ଏଣ୍ଟ୍ରି କରିବା ପାଇଁ ସଦର ପୋଲିସ ଷ୍ଟେସନ ଆଗରେ ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ସେ ପାଖରେ କିଛି ଦୁଇଟା ଗାଡ଼ି, 407 ଗାଡ଼ି ପାର୍କିଂ ହେଇଥିଲା, ଯେଉଁଠିକି ସନ୍ଦେହଜନକ ଭାବରେ ସେତେବେଳେ ବହୁତ କିଟିକିଟି ଅନ୍ଧାର ଥିଲା ଆଉ ସନ୍ଦେହଜନକ ଭାବରେ ଥିଲା, ଆଉ କିଛି ୟୁନିଫର୍ମରେ ଥିବାର ମୁଁ ନଜିର କରିଥିଲି। ସାଙ୍ଗେ ସାଙ୍ଗେ ମୁଁ ଡ୍ରାଇଭରକୁ କହିଲି ଗାଡ଼ିଟା ଅଟକେଇବା ପାଇଁ। ଗାଡ଼ିଟା ଅଟକେଇଲା ପରେ ମୁଁ ପଚାରିଲି, ତୁମେ ଅନ୍ଧାରରେ କାହିଁକି ଠିଆ ହେଇଛ? ସେ ସମୟରେ ଜଣେ ସ୍ମଲ୍ ଆର୍ମସ୍ ଧରିଥିଲା, ସେ କିଛି ଦୌଡ଼ିଲା, ସ୍ମଲ୍ ଆର୍ମସ୍ ଧରିଥିଲା, ଦୌଡ଼ିଲା। ମୁଁ ତାଙ୍କୁ ଚେଜ୍ କଲି। ଚେଜ୍ କରିକିନା ମୁଁ ତାଙ୍କୁ ପଛପଟୁ ଧରି ପକାଇଲି। ସେ ୱିଥ୍ ଆର୍ମସ୍ ସହିତ, ସେ ଆର୍ମସ୍ ଥିଲେ। ପରବର୍ତ୍ତୀ ସମୟରେ 4-5 ଜଣ ୱିଥ୍ ଆର୍ମ ୟୁନିଫର୍ମରେ ଆସିକିନା ମୋ ମୁଣ୍ଡରେ ସବୁ AK-47 SLR ଲଗାଇଦେଲେ ଆଉ କହିଲେ, ଆମ ଆନ୍ଧ୍ର ପୋଲିସ ଗ୍ରେହାଉଣ୍ଡ ସେ, चलो चलो पुलिस स्टेशन जाके पता करेंगे। ମୁଁ ଥାନା ବାବୁ ବୋଲିକିନା ଯେତେବେଳେ ପରିଚୟ ଦେଲି, ଚଲୋ ଚଲୋ ପୋଲିସ ଷ୍ଟେସନ जाके पता करेंगे। ସାଙ୍ଗେ ସାଙ୍ଗେ ମୋତେ ସେଇ 407 ଗାଡ଼ିରେ ବସେଇ ଦେଲେ। ମୋତେ ପଛକାନି ଡାଲାରେ ମୋତେ ନେଇଗଲେ। ଆଉ ସେ ଡାଲାରେ ସେତେବେଳେ ପଛକାନି 30-35 ଜଣ ପୁରା ଥିଲେ, ତାଙ୍କ ଆର୍ମସ୍ ପୁରା ଆର୍ମସ୍ ଆମୁନେସନ୍ ପୁରା ତାଙ୍କର ଆର୍ମି ଇଏରେ ସବୁ ଥିଲେ। ମୁଁ ଜାଣିନଥିଲି ସେ ଆନ୍ଧ୍ର ପୋଲିସ ବୋଲିକିନା, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିପାରିଲି ଯେ ସେମାନେ ଅଛନ୍ତି ମାଓବାଦୀ ସବୁ। ତେଣୁକରି ମୋତେ ସାଙ୍ଗେ ସାଙ୍ଗେ ଗୋଟେ ରସିରେ ବାନ୍ଧି ପକାଇଲେ ତ ହାତକୁ ଆଉ ଦେହକୁ। ଆଉ ଆମ ଷ୍ଟାଫ୍ ମାନେ ଯେଉଁମାନେ ଥିଲେ, ୟୁନିଫର୍ମରେ ଥିଲେ, ସେମାନଙ୍କୁ ଆସଲ୍ଟ କରିବାକୁ ଲାଗିଲେ। ମୁଁ ଜାଣିଗଲି ଯେ ସେମାନେ ମାଓବାଦୀଙ୍କ ଦ୍ୱାରା ଆମେ ଟ୍ରାପ୍ ହେଲୁ, କାରଣ ମୁଁ 98ରୁ ଚିତ୍ରକୋଣ୍ଡା ଥାନା, 99ରୁ ମୁଁ ଚିତ୍ରକୋଣ୍ଡା ଥାନା ଅଧିକାରୀ ଥିଲି 2002 ଯାଏଁ।
ସେମାନେ ଥାନା ଭିତରେ ଗୋଟେ ପୋଲିସ ଅଧିକାରୀ ନାଁକୁ ସ୍ପେସିଫିକ୍ ଖୋଜି ବୁଲୁଥିଲେ, ସେ ହେଉଥିଲେ ଆପଣ। ଯେହେତୁ ଆପଣଙ୍କ ପରିଚୟ ସେମାନେ ଜାଣିପାରିନଥିଲେ, ଆପଣ ବର୍ତ୍ତିଗଲେ। କିନ୍ତୁ ସେଇଦିନ ଗୋଟେ ଜଣେ ଯିଏ ଥିଲେ ପୋଲିସ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏସବୁ କେମିତି ଆପଣ ଯେଦିନ ରକ୍ଷା ପାଇଗଲେ, ବଞ୍ଚିଗଲେ, ଏ କେମିତି ଦେଖୁଛନ୍ତି?
ମୋତେ ଯେତେବେଳେ ବାନ୍ଧି ପକାଇଲେ, ତାଙ୍କ ଗାଡ଼ିରେ ନେଇଗଲେ, ସେମାନେ ସେଇ ଟିମ୍ଟା ଥିଲେ ଡିଷ୍ଟ୍ରିକ୍ଟ ଆର୍ମରି ଲୁଟିବା ଟିମ୍ ଥିଲେ ସେମାନେ। ବର୍ତ୍ତମାନ ଯେଉଁ DIG office, LIC colony ଦେଇକିନା ଜେଲ୍ ପାଖକୁ ଦେଇକିନା ଆସିଲେ, ସେଇ ରାସ୍ତାରେ ଆସି ଗାଡ଼ିଟା ତାଙ୍କର ରହିଲା। ସେଇ ସମୟରେ ସେମାନେ ଡେଇଁକି ମେଡ଼ିକାଲ ଥିଲା ସେତେବେଳେ ଡିଷ୍ଟ୍ରିକ୍ଟ ମେଡ଼ିକାଲ, ସେପଟେ ଯାଇକିନା ପଶିଲେ, ଜେଲ୍କୁ ଗଲେ ଆଉ ଡିଷ୍ଟ୍ରିକ୍ଟ DPO, district ପୋଲିସ office ଭିତରେ ପହଞ୍ଚିଗଲେ। ଆଉ ସେଇଠି ସେମାନେ ଆଉ ଅସ୍ତ୍ରାଗାର ଥିଲା ସେଇଠି। ସେଇ ସମୟରେ ଜଣେ ସେଣ୍ଟ୍ରି ଆଲର୍ଟ ଥିଲେ, ତାଙ୍କୁ ଗୁଳି ଗୁଳି ମାରିକିନା ତାଙ୍କୁ ହତ୍ୟା କଲେ ଆଉ ସମସ୍ତ ଅସ୍ତ୍ରାଗାର ଲୁଟୁଥିଲେ। ସେଇ ମୁହୂର୍ତ୍ତରେ ଆମକୁ, ଆମେ ଯେଉଁ ଗାଡ଼ିରେ ଥିଲୁ 5 ଜଣ, ସମସ୍ତଙ୍କୁ ଗାଡ଼ିରୁ ଓହ୍ଲେଇ ସେ ପିଚୁ ରୋଡ଼ରେ ପେଟେଇକି ଶୁଆଇ ଦେଲେ। ଶୁଆଇ ଦେଇକିନା ବନ୍ଧୁକ ମୁନରେ ଆମକୁ ସବୁ ରଖିଥିଲେ ଆଉ ସବୁ ଅସ୍ତ୍ରାଗାରରୁ ଅସ୍ତ୍ର ଲୁଟୁଥିଲେ ଆଉ ସାମ୍ନାରେ ପଟେ ଯେଉଁମାନେ ଆସୁଥିଲେ ସେମାନଙ୍କୁ ସବୁ ଚେଜ୍ କରୁଥିଲେ। ମୋର ଜଣେ ଅଙ୍ଗରକ୍ଷୀ ଥିଲେ, ସେ ଭାବିଲେ ସାର୍ଙ୍କୁ ମାରିଦେବେ। ସେ ଯେତେବେଳେ ଏସ୍କେପ୍ ହେଇକିନା ଯିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ଗୁଳିରେ ମାରିଥିଲେ, କିନ୍ତୁ ତାଙ୍କ କାନ ପାଖରେ ଗୁଳି ଯାଇଥିଲା। ସେଠି ସବୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଆମ ସାମ୍ନାରେ ଗୁଳିରେ ମାରିଲେ, ତାଙ୍କ ଗୋଡ଼ରେ ରକ୍ତସ୍ରାବ ହେଇକିନା ସେଠି ଆମ୍ପୁଟେସନ୍ କରି ଗୋଡ଼ କଟା ହେଇଗଲା ସେଠି। ଏମିତି ବହୁତ ବିଭତ୍ସ କାଣ୍ଡ, ହଜାର ହଜାର ମାଓବାଦୀ ସେଠି।
ମାଓବାଦୀଙ୍କ ପାଟିରେ କିନ୍ତୁ ଆପଣଙ୍କ ନାଁ ଥିଲା, ଆପଣଙ୍କୁ ଖୋଜୁଥିଲେ, ଟାର୍ଗେଟରେ ଥିଲେ କି?
ହଁ, ନିଶ୍ଚିତ ଭାବରେ। ମୁଁ ଚିତ୍ରକୋଣ୍ଡା ଥିଲାବେଳେ ବିଭିନ୍ନ ଅପରେସନରେ ସେମାନଙ୍କୁ ବହୁତ ଲୋକଙ୍କୁ ଆମେ ମାରିଥିବାରୁ ସେମାନେ ମୋତେ ଟାର୍ଗେଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଗଭର୍ଣ୍ଣମେଣ୍ଟ ମୋତେ ସିକ୍ୟୁରିଟି ଗାର୍ଡ଼ ସିକ୍ୟୁରିଟି ମଧ୍ୟ ଦେଇଥିଲେ ଏବଂ ମୋତେ ସ୍ଥାନାନ୍ତରିତ କରିଥିଲେ ମାଲକାନଗିରି ଜିଲ୍ଲାରୁ କୋରାପୁଟ ଜିଲ୍ଲାକୁ ଆଣିକିନା ଏଠି କରିଥିଲେ। ମୁଁ ତ ଜଣେ ୱାଣ୍ଟେଡ଼ ଥିଲି। ମୁଁ ସେଣ୍ଟ୍ରାଲ କମିଟିରେ ଡିସିସନ୍ ନେଇଥିଲେ ଶରତ ବୁର୍ଦାକୁ ମାରିଦେବା ପାଇଁ।
ଗତ ଆଜି ଘଟଣାରୁ ଗୋଟେ ଦିନ ପୂର୍ବରୁ କୋରାପୁଟ ଜିଲ୍ଲା ମାଓମୁକ୍ତ ଘୋଷଣା କରାଯାଇଛି। ଏହାକୁ ନେଇକି ପୋଲିସ ଡିପାର୍ଟମେଣ୍ଟର ପୂର୍ବତନ ଅଧିକାରୀ ଭାବରେ ହିସାବରେ ମଧ୍ୟ ଆଉ ସେଦିନର ମୁଖ୍ୟ ସାକ୍ଷୀ ହିସାବରେ ମଧ୍ୟ କ'ଣ କହିବେ?
90 ଦଶକରୁ ଆମେ ଯେଉଁ ସଂଗ୍ରାମଟା କରିଥିଲୁ, ଲାଠି ବନ୍ଧୁକ ମାନେ ଗୋଟେ ଗୋଳି ପକେଇଲେ ଗୋଟେ ଲାଗୁଥିଲା, 303 କାର୍ବାଇନ୍ ଏସବୁ କରୁଥିଲୁ। କିନ୍ତୁ ଆଜି ସେ ମୁହୂର୍ତ୍ତରୁ ଆମେ ଆଜି ଆସି ମାଓକୁ ପୁରା ହଟେଇ ଦେଇଛନ୍ତି ଓଡ଼ିଶା ପୋଲିସ, କେତେ ଜଣ ସହିଦ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଏତେ ଆତ୍ମବଳି ଦେଇକିନା ଲୋକମାନେ ଆଜି କରିଛନ୍ତି, ବହୁତ ଗର୍ବ, ବହୁତ ଖୁସିର ଦିନ ଆମ ପାଇଁ ସେଟା ନିଶ୍ଚିତ ଭାବରେ।
ସେଦିନର 22 ବର୍ଷ ତଳର କଥା ଟିକନିକ୍ ଭାବରେ ବଖାଣୁଥିଲେ। ନିଶ୍ଚିତ ଭାବେ ଆଜି କୋରାପୁଟ ଜିଲ୍ଲା ଦିନକ ପୂର୍ବରୁ ମାଓମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। ନିହାତି ଭାବେ ପୋଲିସ ବିଭାଗ ପାଇଁ ଏ ଗୋଟେ ବଡ଼ ସଫଳତା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।